କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାଲଚାଲରେ ଆଜି ଦେଖିବା ଆମ ବିଧାୟକ କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ। ସୁଧୀର କୁମାର ସାମଲ 2009 ମସିହାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନକୁ ଆସିଥିଲେ। ପରବର୍ତ୍ତୀ ସମୟରେ 2004ରୁ 2009 କଂଗ୍ରେସର ବିଧାୟକ ଭାବରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, 2019ରୁ ଏପର୍ଯ୍ୟନ୍ତ ବିଜେଡ଼ିର ଜଣେ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। ସେ କେବଳ ବିଧାୟକ ନୁହନ୍ତି, ରାଜ୍ୟର ମଧ୍ୟ ବିଜେଡ଼ି ଦଳର ସାଧାରଣ ସମ୍ପାଦକ ଅଛନ୍ତି, ତା ସହିତ ବରଗଡ଼ ଜିଲ୍ଲାର ମଧ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି। ତ ସିଧାସଳଖ ଆଲୋଚନା କରିବା, ନିର୍ବାଚନ ବର୍ଷ, ତେଣୁ ନିର୍ବାଚନ ବର୍ଷରେ କ'ଣ ତାଙ୍କର ରହିଛି, ତାଙ୍କର କ'ଣ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ବିଧାନସଭା ମଣ୍ଡଳୀରେ କରିଛନ୍ତି ଏବଂ କ'ଣ ତାଙ୍କର ଆଉ ସ୍ୱପ୍ନ ବାକି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ତ ସାର୍, କ'ଣ କହିବେ, ଚଳିତ ବର୍ଷ 2024 ନିର୍ବାଚନ ବର୍ଷ କେମିତି ଦେଖୁଛନ୍ତି?
ସବୁବେଳେ ଆମ ଦଳ, ଆମ ନିର୍ବାଚନ ମଣ୍ଡଳୀ ସବୁବେଳେ ପ୍ରସ୍ତୁତ ଥାଏ ନିର୍ବାଚନ ପାଇଁ। ତା କାରଣ ହେଲା ନା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର 19 ମସିହାରେ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ସେବେଠାରୁ, ସେ ଯେବେଠାରୁ ଶପଥ ନିଅନ୍ତୁ ସେବେଠାରୁ କାର୍ଯ୍ୟର ଯାହା ଶୈଳୀ ଥାଏ, ବିଜୁ ଜନତା ଦଳର ଯାହା କାର୍ଯ୍ୟକ୍ରମ ଥାଏ, ସବୁ ଲୋକଙ୍କ ପାଖକୁ ଯାଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯେତିକି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନିଅନ୍ତି ଆଉ ଯାହା କୁହନ୍ତି ସେ କାର୍ଯ୍ୟକ୍ରମ କରନ୍ତି। ଆପଣ ଦେଖିବେ, ଚାଷୀଙ୍କଠୁ ଆରମ୍ଭ କରି, ମହିଳାଙ୍କଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଙ୍କଠୁ ଆରମ୍ଭ କରି, ଦଳିତଠୁ ଆରମ୍ଭ କରି ସବୁ ବର୍ଗର ସବୁ କ୍ଷେତ୍ରରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯଦି ନିର୍ବାଚନ ମଣ୍ଡଳୀ କଥା ଆପଣ କହୁଛନ୍ତି, ଆମର 50ଟି ପଞ୍ଚାୟତ ଏବଂ 23ଟି ମ୍ୟୁନିସିପାଲିଟି ୱାର୍ଡ଼ ନେଇ ଆମର ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ ଗଠିତ। ମୁଁ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିଲି, ମୁଁ 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିଥିଲି। ସେତେବେଳେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଓଡ଼ାପଡ଼ା ବ୍ଲକ ଥିଲା। ତେଣୁ ସେତେବେଳେ ମୁଁ ବହୁତ ନ୍ୟାରୋ ମାର୍ଜିନ୍ 2045 ଭୋଟରେ ହାରିଯାଇଥିଲି। ତାପରେ ବିଜୁ ଜନତା ଦଳର ଆଇଡ଼ିଓଲୋଜି ନେଇ ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ବିଜୁ ଜନତା ଦଳ ସାମିଲ ହେଲା ପରେ ମୁଁ ଅର୍ବାନ୍ ବ୍ୟାଙ୍କ ପ୍ରେସିଡେଣ୍ଟ ଏବଂ କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ ହେଇଥିଲି। ତାପରେ ଯେତେବେଳେ 4 ମସିହାରେ ସିଟ୍ ସେୟାରିଂ ପୁଣି ରହିଲା ବିଜେପି ହାତରେ, ତେଣୁ ମୁଁ ବାଧ୍ୟ ହେଇକିରି ପୁଣି କଂଗ୍ରେସ ପ୍ଲାଟଫର୍ମକୁ ଯାଇଥିଲି, ଯେଉଁଟାକି 4 ମସିହାରେ କଂଗ୍ରେସରେ ଟିକେଟ୍ ନେଇ ଲଢ଼ି ଜିତିଥିଲି 6000 ସମଥିଙ୍ଗ ଭୋଟରେ। ଏବଂ ଇଏ ହେଉଛି ମୋର ଯାତ୍ରା, ରାଜନୈତିକ ଯାତ୍ରା ଯେତିକି ଯିବା କଥା। ତାପରେ 9ରେ ମୁଁ ବିଧାୟକ ଡିଲିମିଟେସନରେ ଓଡ଼ାପଡ଼ା ବ୍ଲକ କଟିଗଲା ପରେ ଗନ୍ଦିଆ ବ୍ଲକ ସାମିଲ ହେଲା ନୂଆ କରି। ମୁଁ 9 ମସିହାରେ ବି 3700 ଭୋଟରେ ହାରିଲି। 14 ମସିହାରେ ଛିଡ଼ା ହେଇଥିଲି, ପାର୍ଲାମେଣ୍ଟ କ୍ଷେତ୍ରରେ ଛିଡ଼ା ହେଇଥିଲି କଂଗ୍ରେସରୁ। ତାପରେ 17 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥିଲା କାର୍ଯ୍ୟକ୍ରମ, ସେଥିରେ ମୁଁ ସାମିଲ ହେଲି। 17 ମସିହାରେ ପୁଣି ବିଜୁ ଜନତା ଦଳରେ ସାମିଲ ହେଇ କାର୍ଯ୍ୟକ୍ରମରେ ସାମିଲ ଅଛି ଏବଂ ମୋତେ ଯେଉଁ ବିଧାୟକ ହିସାବରେ ଟିକେଟ୍ ଦେଲା ପରେ ବିପୁଳ ଭୋଟରେ ମୁଁ ବିଜୟୀ ହେଇଥିଲି, 22,000 ଭୋଟରେ। ଏବଂ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ। ଏବଂ କାର୍ଯ୍ୟ ଯଦି କୁହାଯାଏ, ତା'ର ଲମ୍ବା ତାଲିକା ଅଛି। ପ୍ରତି ପଞ୍ଚାୟତରେ କନେକ୍ଟିଭିଟି ରୋଡ଼ଠୁ ଆରମ୍ଭ କରି, ଯେଉଁଠି ବିଜୁ ସେତୁ ନଥିଲା ସେଠି ବିଜୁ ସେତୁ ଆରମ୍ଭ କରି, PWRD ରୋଡ଼ଠୁ ଆରମ୍ଭ କରି, ରୋଡ଼ କ୍ଷେତ୍ରରେ, ହେଲ୍ଥ ସେକ୍ଟରରେ, ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ ସବୁ ସ୍କୁଲ, ହାଇସ୍କୁଲ ଗୁଡ଼ିକ 5Tରେ ସାମିଲ ହେଇସାରିଛି ଏବଂ ମୋ କଲେଜରେ ପ୍ରାୟ ସବୁ କଲେଜ ସାମିଲ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଯେଉଁ ଗସ୍ତ କରିଥିଲେ, ଜିଲ୍ଲା ଏବଂ ନିର୍ବାଚନ ଗସ୍ତ କରିଥିଲେ, ଯେଉଁଠି ଯେତିକି କଲେଜରେ ଯାହା ସୁବିଧା ସୁବିଧା ଥିଲା, ପିଲାଙ୍କ ଷ୍ଟ୍ରେଙ୍ଗଥ ଅନୁଯାୟୀ ତାଙ୍କୁ ସେତିକି ଟଙ୍କା ସାଙ୍କସନ୍ କରାହେଇଛି, କାର୍ଯ୍ୟକ୍ରମ ଚାଲିଛି। ଏବଂ ମ୍ୟୁନିସିପାଲିଟିରେ ଦେଖିବେ ଯଦି ଚାରୋଟି ଚାରି ଦିଗରେ ବଡ଼ ବଡ଼ କଲ୍ୟାଣ ମଣ୍ଡପ ତିଆରି ହେଇଛି ଲୋକଙ୍କର ଯେଉଁ ବାହାଘର ଭଲ ମନ୍ଦ କାର୍ଯ୍ୟକ୍ରମ ପାଇଁ ଏବଂ ଷ୍ଟାଡ଼ିୟମ୍ ପାଇଁ, ବଳରାମ ମନ୍ଦିର ପାଇଁ ସାଙ୍କସନ୍ ଟଙ୍କା ହେଇଛି। ଆପଣ ମଠ ମନ୍ଦିର ଯେତିକି ଅଛି ପୁନରୁଦ୍ଧାର କରାହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ 2ଟି 3ଟି ଲେଖାଏଁ ମନ୍ଦିର ପୁନରୁଦ୍ଧାର କରିବା ପାଇଁ 5T ମାଧ୍ୟମରେ ପଇସା ଆସିଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଗମନାଗମନଠୁ ଆରମ୍ଭ କରି, ଇରିଗେସନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମ ନିର୍ବାଚନ ମଣ୍ଡଳୀ ଆଗରେ ଅଛି। ଏବଂ ଆମେ ଚେଷ୍ଟା କରୁଛୁ ଯେ ଆହୁରି ଯାହା ଯାହା ଟିକେ ଲାକୁନା ଅଛି, ମୋ ବସ୍ ଅଭିଯାନରେ ଏବଂ ମୋ ଫିଲ୍ଡ ଅଭିଯାନରେ ସବୁ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ତେଣୁ ଆମ ଦଳ ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଥାଏ।
ତ ଆଉ ଗୋଟେ କଥା ଯଦି ଦେଖିବା, ଆପଣ ବରଗଡ଼ ଜିଲ୍ଲାର ମଧ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି, ତା ସହିତ ରାଜ୍ୟର ମଧ୍ୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ତ ଏହାଦ୍ୱାରା କେମିତି ଆପଣଙ୍କର ଜିଲ୍ଲା ପାଇଁ କିଛି ପ୍ରଭାବ ପଡ଼ୁଛି କି, ଯାହାକି ଆପଣ ଆଉ ସମୟ ଦେଇଥାଇ ପାରିଥାନ୍ତେ ବା ଦେଇପାରୁନାହାନ୍ତି? ଆଉ ଯଦି ଦେଉଛନ୍ତି, ଲୋକମାନଙ୍କ ସହିତ କେମିତି ବର୍ତ୍ତମାନ ନିର୍ବାଚନ ବର୍ଷ କେମିତି ମିଶୁଛନ୍ତି ଆଉ କ'ଣ ତାଙ୍କର ସମସ୍ୟା ପ୍ରତି ଗୁରୁତ୍ୱ ଦେଉଛନ୍ତି?
ମୁଁ ତ ରେଗୁଲାର ଲୋକଙ୍କ ସମସ୍ୟା, ଭୁବନେଶ୍ୱରରେ ରହିଲେ ଲୋକଙ୍କ ସମସ୍ୟା ବୁଝେ, ଗାଁରେ ଥିଲେ ଲୋକଙ୍କ ସମସ୍ୟା ବୁଝେ, ଢେଙ୍କାନାଳରେ ଥିଲେ ବୁଝେ। କାହିଁକିନା ଆମର ଲାଇଫଟା ହେଉଛି ସମସ୍ୟା ଲାଇଫ୍।
ମାନେ ଆମେ ଗାଡ଼ିରେ ବସୁଥିଲେ ବି ସମସ୍ୟା ଲୋକ କହିବେ ଏବଂ ସମସ୍ୟାଟାକୁ କେତେ ଦୂର ଆମେ ସମାଧାନ କରିପାରିବୁ ତାକୁ ନିଷ୍ପତ୍ତି ନେବୁ। ତେଣୁ ସମସ୍ୟାଟା ଲୋକଙ୍କର ଯେତେ ଯାହା କାମ କଲେ ବି ସମସ୍ୟା ସବୁବେଳେ ଲୋକଙ୍କର ଥିବ, ଆପଣ ଯେତେ ଯାହା କାର୍ଯ୍ୟକ୍ରମ କରନ୍ତୁ। କାହିଁକିନା ଗୋଟେ ମୌଳିକ ସମସ୍ୟା ଥାଏ, ଗୋଟେ ବ୍ୟକ୍ତିଗତ ସମସ୍ୟା ଥାଏ। ମୌଳିକ ସମସ୍ୟା ହେଲା ସରକାର ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ କରିବେ, ସେ ମୌଳିକ ସମସ୍ୟା ଭିତରେ ଆମେ ବି ସାମିଲ ହଉ। ଏବଂ ବ୍ୟକ୍ତିଗତ ସମସ୍ୟା ବହୁତ ଲୋକଙ୍କର ଅଧିକା ଥାଏ, ଯେଉଁଟା ବ୍ୟକ୍ତିଗତ ସମସ୍ୟାରେ ଲୋକମାନଙ୍କର କେତେ ଦୂର ଆମେ କାମ କରିପାରିବୁ। କାହିଁକିନା ଆମେ ଗୋଟେ ସଂରକ୍ଷିତ ପରିବାରରୁ ଆସିଛୁ, ସେ ଯେଉଁ ପରିବାରରୁ ଆମର ଅଛୁ, ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଏକାଠି ହେଇ ଅଛୁ। ତେଣୁ କେତେ ଦୂର ଆମେ ଲୋକଙ୍କର କାର୍ଯ୍ୟକ୍ରମ କରିପାରିବୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେଉ ଏବଂ ବ୍ୟକ୍ତିଗତ ଭାବରେ କିଛି ଲୋକଙ୍କୁ ସାହାଯ୍ୟ ବି କରିଥାଉ। ମୌଳିକ ସମସ୍ୟା ତ ସରକାରଙ୍କ ଜରିଆରେ ହେଇଥାଏ ଏବଂ ବିଧାୟକ ପାଣ୍ଠି ଦ୍ୱାରା ହେଇଥାଏ ଏବଂ ବିଭିନ୍ନ ସ୍କିମ୍ ଦ୍ୱାରା ହେଇଥାଏ। ତେଣୁ ସମସ୍ୟା ସବୁବେଳେ ଲୋକଙ୍କ ସହିତ ଅଛି। ଆମେ ସମସ୍ୟା ଦୂରୀଭୂତ କରିବା ପାଇଁ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଗ୍ରିଭାନ୍ସ ସବୁ ଜାଗାରେ ଆମେ ନେଉ, ସବୁ ଜାଗାରେ ବି ତାକୁ ସମାଧାନ କରୁ।
ତ ଯଦି ଦେଖିବା ସାଧାରଣ ନିର୍ବାଚନ, ଯଦିଓ ଦେଖିବା ଯାହା ଆଲୋଚନା ହେଉଛି ଆଉ ମାତ୍ର 4-5 ମାସ ପରେ ନିର୍ବାଚନ ହେବ ବୋଲି ଯାହା ସୂଚନା ମିଳୁଛି, ତ ସେଇ ପରିପ୍ରେକ୍ଷୀରେ ଆଉ କିଛି କାମ ଅଧୁରା ରହିଯାଇଛି କି, ଯାହାକି ଆପଣ ପୁଣି ତାକୁ ସ୍ୱପ୍ନ ରଖିଛନ୍ତି, ତାକୁ ପୂର୍ଣ୍ଣ କରିବେ?
ଅଧୁରା କାମ ବୋଲେ କହିଲେ ଅଧୁରା କାମ କିଛି ନଥାଏ, ଅଧୁରା କାମ ତିଆରି କରାଯାଏ। କ'ଣ ହୁଏ ନା କିଛି କିଛି ନୂଆ ହାବିଟାଣ୍ଟ ହୁଏ। ଦେଖିବେ ଗୋଟେ ପଞ୍ଚାୟତରେ ଲୋକ ସଂଖ୍ୟା ଥିବେ 7000 8000, କିନ୍ତୁ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ିକିନା ଆଉ ଗୋଟେ ନୂଆ ସାହି ଗୋଟେ ତିଆରି ହେଇଥିବ। ସେ ସାହିକି ରାସ୍ତା ନଥିବ, ଘାଟ ନଥିବ, ଲାଇନ୍ ନଥିବ, ପାଣି ନଥିବ। ତେଣୁ ସେ ସେଇ ଏକ୍ସଟେଣ୍ଡେଡ଼ ଇଏରେ କାର୍ଯ୍ୟକ୍ରମ ଯାହା ହୁଏ, ନହେଲେ ଲୋକଙ୍କର ମୌଳିକ ସମସ୍ୟା ପ୍ରାୟ ପ୍ରାୟ ସମାଧାନ ହେଇଯାଇଥାଏ। ଏବଂ ଚିରାଚରିତ ଭାବେ ଦେଖନ୍ତୁ ଆପଣ, ଗୋଟେ ଆବାସିକ ଯୋଜନା, ଗୋଟେ ରାସନ କାର୍ଡ଼, ଗୋଟେ ଭତ୍ତା, ଏ ଚିରାଚରିତ ପ୍ରଥା। କାହିଁକି ନା ଆପଣଙ୍କର ଜଣଙ୍କର ବୟସ ହେଲେ ସେ ଭତ୍ତା ପାଇବ, ଗୋଟେ ଲୋକ ମରିଗଲେ ସେ ତାର ରାସନ କାର୍ଡ଼ଟା ଡେଥ୍ ଭେକାନ୍ସିରେ ପାଇବ, ଆଉ ଜଣଙ୍କର ଘର ନଥିଲେ ନୂଆ ଘର ପାଇବ। ପରିବାର ଯେତେବେଳେ ବଡ଼ ହେଉଛି, ଲୋକଙ୍କର ସମସ୍ୟା ବଢ଼ୁଛି। ତେଣୁ ସେଇଟା ସେଇ ଢଙ୍ଗରେ ସରକାର କାର୍ଯ୍ୟକ୍ରମ କରନ୍ତି ଏବଂ ବଜେଟ୍ ସେ ଅନୁଯାୟୀ ରଖନ୍ତି। ଧରନ୍ତୁ ଗୋଟେ ମ୍ୟୁନିସିପାଲିଟି 23ଟା ୱାର୍ଡ଼, 23ଟା ୱାର୍ଡ଼ଟାକୁ ଯଦି ଏବେ ଆମେ ଭାଗ ବାଣ୍ଟିବା, ଏବେ ମିନିମମ୍ 35ଟା ୱାର୍ଡ଼ ହେଇଯିବ। କାହିଁକିନା ଲୋକ ନୂଆ ମଫସଲ ଲୋକ ଆସିକିନି ଟାଉନରେ ବସ୍ତି ସ୍ଥାପନ କରୁଛନ୍ତି, ଏଇଭଳିଆ ଜାଗାରେ ଘର ତିଆରି କରୁଛନ୍ତି ଯେଉଁଠିକି ଡ୍ରେନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, କିନ୍ତୁ ବାଧ୍ୟ ଆମେ ସରକାର ଦେବା ପାଇଁ। ତେଣୁ କଥା ହେଉଛି ଯେ ଏଇ ଯେଉଁ ଲୋକ ଆସି ନୂଆ ବସ୍ତି ସ୍ଥାପନ କରୁଛନ୍ତି, ସେ ସମସ୍ୟା ଗୁଡ଼ିକ ରହିବ ଏବଂ ସେ ସମସ୍ୟା ଗୁଡ଼ିକ ସହିତ ଆମେ ସଦାବେଳେ ଆୱାର ଅଛୁ।
ତ ସାଧାରଣ ନିର୍ବାଚନ ଯେହେତୁ କମ୍ ସମୟ ରହିଛି, ବର୍ତ୍ତମାନ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, ବିଭିନ୍ନ ସଂଗଠନ କାମ କରୁଛନ୍ତି, କ'ଣ ବାର୍ତ୍ତା ନେଇ ଯାଉଛନ୍ତି ଯାହାକି ପୁଣି ଲୋକମାନେ ଆପଣଙ୍କୁ ହଉ ବା ବିଜେଡ଼ି କୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ବାର୍ତ୍ତା ହେଉଛି ଆମର ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଷଷ୍ଠ ଥର ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆମେ ଶ୍ରୀ ନବୀନ ପଟ୍ଟନାୟକ ଦେଖିବାକୁ ଚାହୁଁଛୁ ଏବଂ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ତାଙ୍କର କମ୍ କଥା କହିବା ଅଧିକା କାମ କରିବା ଶୈଳୀରେ ଲୋକ ସବୁ ଜାଣିସାରିଛନ୍ତି ଏବଂ ସବୁ ବର୍ଗର ଲୋକ ଆଉ ଥରେ ଷଷ୍ଠ ଥର ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ମନସ୍ଥ କରିସାରିଛନ୍ତି ଏବଂ 24 ଇଲେକ୍ସନରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ତ ଆଉ ଗୋଟେ ଶେଷ ପ୍ରଶ୍ନ କରିବି ଯେ ଏଥର ଚଳିତ ନିର୍ବାଚନରେ ଆମେ ସୁଧୀର ସାମଲଙ୍କୁ ବିଧାୟକ ଭାବରେ ଦେଖିବୁ ନା ସାଂସଦ ଭାବରେ, ସେମିତି କିଛି ଯୋଜନା ରହିଛି?
ଆଜ୍ଞା ଶୁଣନ୍ତୁ, ସାଂସଦ ବିଧାୟକ ନିର୍ଭର କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି। ସିଏ ଯେତେବେଳେ ଯେଉଁ କ୍ଷେତ୍ରରେ ଯାହାକୁ ଯେଉଁ ଟିକେଟ୍ ଦେଇଛନ୍ତି, ସେ କ୍ଷେତ୍ରରେ ସେ ଟିକେଟ୍ ଜିତିକି ନେଇ ଆସିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ନିର୍ଭର କରେ।
ତ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ଏଠି ବିଜେଡ଼ିର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆଉ 24 ନିର୍ବାଚନରେ କ'ଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ବିଜେଡ଼ିର ସ୍ଥିତି ବହୁତ ଭଲ ଅଛି, ଭଲ ରହିଛି, ଭଲ ରହିବ ଏବଂ ଆଉ ଟିକେ ଅଧିକା ମାର୍ଜିନରେ ବିଜୁ ଜନତା ଦଳ ଜିତିବ।
ଯାହା ଦେଖୁଥିଲେ ଆମେ ସିଧାସଳଖ କଳିଙ୍ଗ ଟିଭିର ଯେଉଁ ଆମ ବିଧାୟକ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଥିଲୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ସହିତ। ସେ ତାଙ୍କର ରାଜନୈତିକ ଜୀବନର ଯେଉଁ ରହିଛି ଯେଉଁ ପଥ, ତାକୁ ମଧ୍ୟ ପ୍ରକାଶ କରୁଥିଲେ ଏବଂ ଢେଙ୍କାନାଳ ବିଧାନସଭା ଆସନ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ଏ ଆସନରେ କିଭଳି ସ୍ଥିତି ରହିଛି ଏବଂ ଆଗାମୀ ଦିନରେ କ'ଣ ସ୍ଥିତି ରହିବ ଏବଂ ସେ ସମ୍ପର୍କରେ ମଧ୍ୟ ସେ ସ୍ପଷ୍ଟ ଭାବରେ ତାଙ୍କର ମତ ପ୍ରକାଶ କରୁଥିଲେ। ଢେଙ୍କାନାଳ ଅଥ କୁମାର ସାହୁ, କଳିଙ୍ଗ ଟିଭି।